କିଛି ଦିନ ତଳେ ସ୍କୁଲ କାର୍ଯ୍ୟ ଠିକାଦାର ଆଉ ନିଜକୁ ସର୍ବେ ସର୍ବା ହର୍ତ୍ତାକର୍ତ୍ତା ଦୈବ ବିଧାତା ବୋଲାଉଥିବା ଭଦ୍ର ମହାଶୟ କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁଚନ୍ଦ୍ରିକାରେ 1.5 ଲକ୍ଷ ଟଙ୍କା ଲେଖା ହୋଇଥିବା ଫଳକୁ ଲିଭାଇ 2 ଲକ୍ଷ କରିଥିଲେ ଏବଂ କରିଥିବା ନିମ୍ନମାନର କାମ ରାସ୍ତା ପାଖରୁ ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ ଅତି ନିମ୍ନମାନର କାମ ଲୋକମାନଙ୍କ ନଜରକୁ ଆସିଥିଲା। ଏ ଘଟଣା ଚାରିଆଡ଼େ ପ୍ରଚାରିତ ହେବାରୁ ଠିକାଦାର ରାତାରାତି ଢଳାଇ ତାଡ଼ିଦେଲେ, ନୂତନ ଭାବେ କାମ କରିଦେଇଥିଲେ। କିନ୍ତୁ ଦୁଃଖର କଥା, ଆଜକୁ ଦୀର୍ଘ ଦିନ ହେବ ଭୂତମୁଣ୍ଡାଇ ବଜାର ଉନ୍ନତି କରିବା ପାଇଁ ଏ ବିଶାଳକାୟ ମାର୍କେଟ କମ୍ପ୍ଲେକ୍ସରେ ତିଆରି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ସେଠି ଭୂତ ପିଉଛି ମଦ ଆଉ କାଠ ମାଫିଆଙ୍କ ଚାଲିଛି ରାଜ, ଆଉ ସେଠାରେ ବଡ଼ପଣ୍ଡାମାନେ ନେଉଛନ୍ତି ବଟି। କହିବ କିଏ, ଶୁଣିବ କିଏ? ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିଲେ ମଧ୍ୟ ମଦୁଆ ଆଉ ଚୋରମାନଙ୍କ ଆଶ୍ରୟସ୍ଥଳୀ ସାଜିଥିବା ବେଳେ ଯାଯାବରଙ୍କ ପେଣ୍ଠ ପାଲଟିଛି। ପୁଣି କିଭଳି ଠିକାଦାର ଏଠାରେ ନୂତନ ଘର ପାଇଁ କାମ ଆଣୁଛି? କିଏ ଏମାନଙ୍କ ସହିତ ମଧୁଚନ୍ଦ୍ରିକାରେ ଲିପ୍ତ? ଜଗତସିଂହପୁର ଜିଲ୍ଲା ମୁଖ୍ୟ ଆକର୍ଷଣ କୁହାଯାଉଥିବା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୁତମୁଣ୍ଡାଇ ଗ୍ରାମପଞ୍ଚାୟତ ଦୁର୍ନୀତି ହେଉ କିମ୍ବା ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାରେ ଦୁଇ ପାଦ ଆଗଧାଡ଼ିରେ। ପଞ୍ଚାୟତର ସବୁ କାମ ସରପଞ୍ଚଙ୍କ ପ୍ରତିନିଧି କରୁଥିବା ବେଳେ ପ୍ରତି କାମରୁ ସେୟାର ନେବାରେ ମାହିର ଏ ବାବୁ ଜଣକ। ଦୀପରୁ ସୁନାକର ମଲ୍ଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।